ଜୟ ଜଗନ୍ନାଥ। ଆଜି ସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୋର ନମସ୍କାର। ଆହେ ନୀଳଗିରି, ତୁମ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହୁଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଶ୍ରୀ ଜୀଉମାନଙ୍କର ଜନ୍ମଦିନ। କାରଣ ଯେଉଁଦିନ ମହୋଦଧିରେ ଦାରୁ ପ୍ରକଟ ହୋଇଥିଲେ, ସେଦିନ ଥିଲା ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ, ଅର୍ଥାତ୍ ଗୋବିନ୍ଦ ଦ୍ୱାଦଶୀ। ଦାରୁବ୍ରହ୍ମ ମହାବେଦୀରେ ସ୍ଥାପନ କରି କିପରି ମୂର୍ତ୍ତି କରାଯିବ, ସେହି ବିଚାର ବିମର୍ଶରେ 1 ମାସ 23 ଦିନ ଅନ୍ତ ହୋଇଗଲା। ଅର୍ଥାତ୍ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ଦାରୁମାନଙ୍କୁ ମହାସ୍ନାନ କରାଯାଇ ମୂର୍ତ୍ତି ନିର୍ମାଣ ପାଇଁ ଆୟୋଜନ କରାଗଲା। ଏ ଭିତରେ ମୂର୍ତ୍ତିମାନେ ନିର୍ମିତ ହୋଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରକଟ ହୋଇଗଲେ। ଜ୍ୟେଷ୍ଠ ପୂର୍ଣ୍ଣିମା ପ୍ରଭାତରୁ ବିଜେ କାହାଳି ବାଜିଲେ ରତ୍ନ ସିଂହାସନରୁ ଶ୍ରୀଜୀଉମାନଙ୍କୁ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ପହଣ୍ଡି କରାଯାଏ। ପୂର୍ବଦିନ ରାତିରୁ ଠାକୁରମାନଙ୍କୁ ସେନାପଟା ଲାଗି କରାଇଥାନ୍ତି। ସାତ ପାହାଚ ଠାରେ ଟାହିଆ ଲାଗି କରାଯାଏ। ଘଣ୍ଟା କାହାଳି ବାଜେ ଓ ଛତ୍ର ଧରାଯାଏ। ଆନନ୍ଦ ବଜାର ପୂର୍ବ କୋଣରେ ସ୍ନାନବେଦୀ ନିର୍ମିତ ହୋଇଥାଏ। ଠାକୁରମାନେ ସ୍ନାନବେଦୀରେ ବିଜେ ହେବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ ବେଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଆଦି ନୀତି ସ୍ନାନବେଦୀରେ ଅନୁଷ୍ଠିତ ହୁଏ। ଏହାପରେ ମହାର୍ଘ ସ୍ନାନ ଯାତ୍ରା। ତଳଛୁ ମହାପାତ୍ର ଏବଂ ପ୍ରଧାନୀ ସେବକ 108 କୁମ୍ଭ ଜଳରେ ଷୋଡ଼ଶ ଉପଚାରରେ ଅଭିମନ୍ତ୍ରିତ କରି ମହାପ୍ରଭୁ ଜଗନ୍ନାଥଙ୍କୁ 35 କୁମ୍ଭ, ବଳଭଦ୍ରଙ୍କୁ 33 କୁମ୍ଭ, ସୁଭଦ୍ରାଙ୍କୁ 22 କୁମ୍ଭ ଏବଂ ସୁଦର୍ଶନଙ୍କୁ 18 କୁମ୍ଭ ଜଳରେ ସ୍ନାନ କରାଯାଏ। ସ୍ନାନ ପରେ ଗଜପତି ମହାରାଜା କିମ୍ବା ମୁଦିରସ୍ତ ସ୍ନାନବେଦୀରେ ଛେରା ପହଁରା କରନ୍ତି। କୁହାଯାଏ ଯେ ଏହି ସ୍ନାନଯାତ୍ରା ଦେଖିବା ନିମନ୍ତେ ଦେବତାମାନେ ମଧ୍ୟ ସ୍ୱର୍ଗରୁ ଓହ୍ଲାଇ ଆସନ୍ତି। ସ୍ନାନ ପରେ ଶ୍ରୀଜୀଉମାନଙ୍କର ହାତୀ ବେଶ ବା ଗଜାନନ ବେଶ ଅନୁଷ୍ଠିତ ହୁଏ। ଶ୍ରୀ ଜଗନ୍ନାଥଙ୍କୁ କଳା ହାତୀ, ବଳଭଦ୍ରଙ୍କୁ ଧଳା ହାତୀ ଏବଂ ସୁଭଦ୍ରାଙ୍କୁ କୁମାରୀ ବା ଯୋଗମାୟା ବେଶରେ ସଜ୍ଜିତ କରାଯାଏ। ଏହାପରେ ସର୍ବସାଧାରଣଙ୍କ ଦର୍ଶନ ଲାଗି ସାହାଣ ମେଲା ହୁଏ। ଏହା ଅତ୍ୟନ୍ତ ମଙ୍ଗଳକର। ତାପରେ ଗୋଟି ପହଣ୍ଡିରେ ଅନବସର ବା ଅଣସର ଘରକୁ ଯାଆନ୍ତି 15 ଦିନ ପାଇଁ। ସ୍ନାନ ମଣ୍ଡପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 108 ଗଡ଼ୁ ଅଭିମନ୍ତ୍ରିତ ଜଳରେ ସ୍ନାନ କରାଯିବାର ପରମ୍ପରା ରହିଛି। ଜ୍ୟେଷ୍ଠ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା କୁହାଯାଏ। ସ୍ନାନ ପୂର୍ଣ୍ଣିମାର ବିଶେଷ ଆକର୍ଷଣ ହେଉଛି ଗଜାନନ ବେଶ। ଜନଶ୍ରୁତି ଅନୁଯାୟୀ ସପ୍ତଦଶ ଶତାବ୍ଦୀରେ ମହାରାଷ୍ଟ୍ରରୁ ମହାଗଣପତ୍ୟ ସମ୍ପ୍ରଦାୟର ଶ୍ରୀ ଗଣପତି ଭଟ୍ଟ ନାମକ ଜଣେ ଆଚାର୍ଯ୍ୟ ଶ୍ରୀକ୍ଷେତ୍ର ଆସିଥିଲେ। ଶ୍ରୀମନ୍ଦିରକୁ ପ୍ରବେଶ କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ତାଙ୍କୁ ସନ୍ତୋଷ ଆଦୌ ମିଳିଲା ନାହିଁ। କାରଣ ସେ ଗଣପତି ସମ୍ପ୍ରଦାୟର ହୋଇଥିବାରୁ ଜଗନ୍ନାଥଙ୍କୁ ଗଣପତି ବେଶରେ ଦେଖିବାକୁ ଚାହୁଁଥିଲେ। ସେ ମନ ଦୁଃଖରେ ଫେରିଗଲେ। ମୁକ୍ତେଶ୍ୱର ଠାରେ ତାଙ୍କୁ ଶୂନ୍ୟବାଣୀ ହେବାରୁ ସେ ପୁଣି ଶ୍ରୀକ୍ଷେତ୍ରକୁ ଫେରି ଆସିଲେ। ଆସି ଦର୍ଶନ କରିବାକୁ ଯାଇ ଦେଖନ୍ତି ତ ଚତୁର୍ଦ୍ଧାମୂର୍ତ୍ତି ଗଜାନନ ବେଶରେ ଦର୍ଶନ ଦେଉଛନ୍ତି। ସିଏ ଆତ୍ମବିଭୋର ହୋଇପଡ଼ିଲେ। ଚକ୍ଷୁରୁ ଆନନ୍ଦାଶ୍ରୁ ଧାର ଧାର ଗଡ଼ିଗଲା। ଲମ୍ବ ହୋଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଗରେ ପଡ଼ି କ୍ଷମା ପ୍ରାର୍ଥନା କଲେ ଯେ ତୁମେ ପ୍ରକୃତରେ ଭକ୍ତବତ୍ସଳ ଦୀନବନ୍ଧୁ ଏବଂ ତୁମର କୃପା ଅପାର। ସେହିଦିନଠାରୁ ସ୍ନାନ ପୂର୍ଣ୍ଣିମା ଦିନ ସୁଗନ୍ଧ ପୁଷ୍ପମାଲ୍ୟ, ତୁଳସୀ ଦୟଣାମାଳା ଓ ଚୂଳ ଲାଗି କହି ଜଗନ୍ନାଥଙ୍କୁ କଳା ହାତୀ, ବଳଭଦ୍ରଙ୍କୁ ଧଳା ହାତୀ ଏବଂ ସୁଭଦ୍ରାଙ୍କୁ ଯୋଗମାୟା ବେଶରେ ବେଶ କରାଯିବାର ପରମ୍ପରା ରହିଆସିଛି। ଏହି ଗଜାନନ ବେଶର ପ୍ରସ୍ତୁତି ଧଳା କଳା ରଙ୍ଗର କନା, ଜରି, ସୋଲ, କଦଳୀ ପଟୁଆ, କଇଁଥ ଅଠା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଏହା ଅତି ସୁନ୍ଦର ମନୋରମ ବେଶ। ଏହି ଦୃଶ୍ୟ ଦେଖି ଭକ୍ତମାନେ ବିମୋହିତ ହୋଇଯାଆନ୍ତି। ଏହି ବେଶ ପ୍ରାୟ 5 ଘଣ୍ଟାରୁ ଅଧିକ ସମୟ ରହିଥାଏ। ଶ୍ରୀ ଜଗନ୍ନାଥଙ୍କର ଏହି ମାନବୀୟ ଲୀଳା ଏବଂ 108 ଜଳରେ ସ୍ନାନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଥଣ୍ଡା ଜ୍ୱର ହୁଏ। 15 ଦିନ ଅଣସରରେ ବା ଅନବସରରେ ରହନ୍ତି, ଦର୍ଶନ ଦିଅନ୍ତି ନାହିଁ। ରଥଯାତ୍ରା ପୂର୍ବରୁ ନବଯୌବନ ଦର୍ଶନ ହୋଇ ଭକ୍ତଙ୍କୁ ଦର୍ଶନ ଦେବାକୁ ରଥରେ ବୁଲି ବୁଲି ବାହାରନ୍ତି। ତାହା ଅନ୍ୟ ଏକ ଲୀଳା ଜଗନ୍ନାଥଙ୍କର। ଇଏ ହେଉଛି ଜଗନ୍ନାଥଙ୍କର ମାନବୀୟ ଲୀଳାର ଆଉ ଗୋଟିଏ ଅଂଶ। ଜଗନ୍ନାଥ 108, ଚତୁର୍ଦ୍ଧାମୂର୍ତ୍ତି 108 ଜଳରେ ସ୍ନାନ କରନ୍ତି ଏବଂ ତାଙ୍କୁ ଜ୍ୱର ହୁଏ। ଠିକ୍ ମଣିଷଙ୍କ ପରି ତାଙ୍କୁ ମଧ୍ୟ ଥଣ୍ଡା ଧରେ, ତାଙ୍କୁ ମଧ୍ୟ ଜ୍ୱର ହୁଏ। ଜୟ ଜଗନ୍ନାଥ। ଆଜି ପ୍ରଥମ ଅଧ୍ୟାୟଟି, ଦ୍ୱିତୀୟ ଭାଗର ପ୍ରଥମ ଅଧ୍ୟାୟଟି ଆଜି ଆରମ୍ଭ କଲି, ଯେହେତୁ ସ୍ନାନ ପୂର୍ଣ୍ଣିମା। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏହାର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକ ଜଗନ୍ନାଥଙ୍କ ସହିତ ଯେଉଁ ସାଧୁସନ୍ଥମାନେ ସମ୍ବନ୍ଧିତ, ସେମାନଙ୍କ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି ଆସନ୍ତା ଅଧ୍ୟାୟମାନଙ୍କରେ। ନମସ୍କାର, ଜୟ ଜଗନ୍ନାଥ।